ହ୍ୟାଲୋ ବନ୍ଧୁଗଣ, ଚାଲନ୍ତୁ ଆଜି ଆମେ ଆଲୋଚନା କରିବା UGC NET ପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର 2017 ବର୍ଷର ନଭେମ୍ବର ମାସରେ ହେଇଥିବା ପରୀକ୍ଷାର ତୃତୀୟ ପେପର। ପ୍ରଥମ ପ୍ରଶ୍ନ, ନିମ୍ନସ୍ଥ କେଉଁଟି ବ୍ରତ କଥାର ଲକ୍ଷଣ ନୁହେଁ? ପ୍ରଥମ ଅପସନ ଲୌକିକ ଦେବାଦେବୀଙ୍କ ଉପାସନା, ଦ୍ୱିତୀୟ ଅପସନ ଲୌକିକ ଇଚ୍ଛାପୂର୍ତ୍ତି, ତୃତୀୟ ଅପସନ ସୈତ୍ୟପୀରଙ୍କ ଜନ୍ମ ବୃତ୍ତାନ୍ତ, ଚତୁର୍ଥ ଅପସନ ଏକକ ଦେବ ଦେବୀଙ୍କ ମହିମା ପ୍ରତ୍ୟାଖ୍ୟାନ। ଏହାର ସଠିକ ଉତ୍ତରଟି ହେଲା ଏକକ ଦେବଦେବୀଙ୍କ ମହିମା ପ୍ରତ୍ୟାଖ୍ୟାନ। ଦ୍ୱିତୀୟ ପ୍ରଶ୍ନ, ଫୋକଲୋର ଏହି ଶବ୍ଦଟି ପ୍ରଥମେ କିଏ ପ୍ରୟୋଗ କରିଥିଲେ? ପ୍ରଥମ ଅପସନ ଏନ୍ ଟି ଆନ୍ନେ, ଦ୍ୱିତୀୟ ଅପସନ ୱିଲିୟମ ଜେ ଥୋମସ, ତୃତୀୟ ଅପସନ ଅକ୍ସେଲ ଓଲରିକ୍, ଚତୁର୍ଥ ଅପସନ ଆଲାନ ଡାଣ୍ଟିଚ। ଏହାର ସଠିକ ଉତ୍ତରଟି ହେଉଛି ୱିଲିୟମ ଜେ ଥୋମସ। ତୃତୀୟ ପ୍ରଶ୍ନ, କେଉଁ ବିଶିଷ୍ଟ ସମାଲୋଚକ ଦ ଫୋକଟେଲ ଗ୍ରନ୍ଥ ରଚୟିତା? ପ୍ରଥମ ଅପସନ ଲୋରି ହୁଙ୍କୋ, ଦ୍ୱିତୀୟ ଅପସନ ଆଲାନ ହାଣ୍ଡିଚ, ତୃତୀୟ ଅପସନ ରିଚାର୍ଡ ଏମ୍ ଡର୍ସନ, ଚତୁର୍ଥ ଅପସନ ସ୍ମିଥ ଥମସନ। ଏହାର ସଠିକ ଉତ୍ତରଟି ହେଉଛି ଦ ଫୋକ୍ ଟେଲ୍ ଗ୍ରନ୍ଥର ରଚୟିତା ହେଉଛନ୍ତି ସ୍ମିଥ ଥମସନ। 4 ନମ୍ବର ପ୍ରଶ୍ନ, ଭ୍ଲାଦିମିର ପ୍ରପଙ୍କ ରୂପତାତ୍ତ୍ୱିକ ଅଧ୍ୟୟନ ପଦ୍ଧତି ଲୋକ ସାହିତ୍ୟର କେଉଁ ଧାରାକୁ ଭିତ୍ତି କରିଛି? ପ୍ରଥମ ଅପସନ ଲୋକବାଣୀ, ଦ୍ୱିତୀୟ ଅପସନ ଲୋକଗୀତ, ତୃତୀୟ ଅପସନ ଲୋକନାଟକ, ଚତୁର୍ଥ ଅପସନ ଲୋକ କାହାଣୀ। ଏହାର ସଠିକ ଉତ୍ତରଟି ହେଉଛି ଲୋକ କାହାଣୀ। ପଞ୍ଚମ ପ୍ରଶ୍ନ, ଓଡ଼ିଶାର କେଉଁ ଅଞ୍ଚଳରେ ଲେଡିଜ ଡ ପ୍ରଦର୍ଶିତ ହୁଏ? ପ୍ରଥମ ଅପସନ ପଶ୍ଚିମ ଓଡ଼ିଶା, ଦ୍ୱିତୀୟ ଅପସନ କେନ୍ଦ୍ର ଓଡ଼ିଶା, ତୃତୀୟ ଅପସନ ଉତ୍ତର ଓଡ଼ିଶା, ଚତୁର୍ଥ ଅପସନ ଦକ୍ଷିଣ ଓଡ଼ିଶା। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନଟି ପଶ୍ଚିମ ଓଡ଼ିଶା। 6 ନମ୍ବର ପ୍ରଶ୍ନ, ଥେରବାଦ କେଉଁ ଧର୍ମର ଏକ ଶାଖା? ପ୍ରଥମ ଅପସନ ଜୈନ ଧର୍ମ, ଦ୍ୱିତୀୟ ଅପସନ ବୌଦ୍ଧ ଧର୍ମ, ତୃତୀୟ ଅପସନ ଶାକ୍ତ ଧର୍ମ, ଚତୁର୍ଥ ଅପସନ ବ୍ରାହ୍ମ ଧର୍ମ। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ ବୌଦ୍ଧ ଧର୍ମ। 7 ନମ୍ବର ପ୍ରଶ୍ନ, ଜଗନ୍ନାଥ ମନ୍ଦିର ମଧ୍ୟରେ କେଉଁ ସମ୍ପ୍ରଦାୟ ଲକ୍ଷ୍ମୀଙ୍କ ଉପାସନା ଆରମ୍ଭ କରିଥିଲେ? ଜଗନ୍ନାଥ ମନ୍ଦିର ମଧ୍ୟରେ କେଉଁ ସମ୍ପ୍ରଦାୟ ଲକ୍ଷ୍ମୀଙ୍କ ଉପାସନା ଆରମ୍ଭ କରିଥିଲେ? ପ୍ରଥମ ଅପସନ ନିର୍ବାକ ସମ୍ପ୍ରଦାୟ, ଦ୍ୱିତୀୟ ଅପସନ ବୀରଶୈବ ସମ୍ପ୍ରଦାୟ, ତୃତୀୟ ଅପସନ ଶ୍ରୀ ସମ୍ପ୍ରଦାୟ, ଚତୁର୍ଥ ଅପସନ ବଲତାୱାସ ସମ୍ପ୍ରଦାୟ। ଏହାର ସଠିକ ଉତ୍ତରଟି ହେଉଛି 3 ନମ୍ବର ଅପସନ ଶ୍ରୀ ସମ୍ପ୍ରଦାୟ। 8 ନମ୍ବର ପ୍ରଶ୍ନ, ତପସୁ ଓ ଭଲ୍ଲିକ କେଉଁ ଧର୍ମ ଗ୍ରହଣ କରିଥିଲେ? ପ୍ରଥମ ଅପସନ ବୌଦ୍ଧ, ଦ୍ୱିତୀୟ ଅପସନ ଜୈନ, ତୃତୀୟ ଅପସନ ଶୈବ, ଚତୁର୍ଥ ଅପସନ ଶାକ୍ତ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ ବୌଦ୍ଧ। ବୈଷ୍ଣବ ଲୀଳାମୃତରେ କାହାର ପ୍ରସଙ୍ଗ ବର୍ଣ୍ଣିତ? ପ୍ରଥମ ଅପସନ ରାମାନୁଜ, ଦ୍ୱିତୀୟ ଅପସନ ଜୟଦେବ, ତୃତୀୟ ଅପସନ ନାନକ, ଚତୁର୍ଥ ଅପସନ ଶ୍ରୀ ଚୈତନ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ଶ୍ରୀ ଚୈତନ୍ୟ। 10 ନମ୍ବର ପ୍ରଶ୍ନ, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କବାଲି ଉଦ୍ଧୃତ ପଦଟିରେ ମା କାହାକୁ ବୁଝାଏ? ପ୍ରଥମ ଅପସନ ଶିଶୁନା, ଦ୍ୱିତୀୟ ଅପସନ ନୈରାମଣି, ତୃତୀୟ ଅପସନ ମାୟା, ଚତୁର୍ଥ ଅପସନ ଚତୁଷଠି ପାଖୁଡ଼ିର ପଦ୍ମ। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ ମାୟା। 11 ନମ୍ବର ପ୍ରଶ୍ନ, ଅଭ୍ୟନ୍ତର ଶବ୍ଦଟି ନିମ୍ନୋକ୍ତ କେଉଁ କାରଣ ହେତୁ ଭିତର ଶବ୍ଦରେ ରୂପାନ୍ତରିତ ହୋଇଛି? ପ୍ରଥମ ଅପସନ ବଳାଘାତ, ଦ୍ୱିତୀୟ ଅପସନ ଶ୍ରୁତିଧ୍ୱନି, ତୃତୀୟ ଅପସନ ତାଲବ୍ୟ ଭବନ, ଚତୁର୍ଥ ଅପସନ ସ୍ୱଘୋଷୀ ଭବନ। ଏହାର ସଠିକ ଉତ୍ତରଟି ହେଉଛି ବଳାଘାତ। ପିଠା, ପିଠାର ମୂଳ ଶବ୍ଦ ରୂପ କଣ? ପ୍ରଥମ ଅପସନ ପିଷ୍ଟୋଦକ, ଦ୍ୱିତୀୟ ଅପସନ ପିଷ୍ଟକ, ତୃତୀୟ ଅପସନ ପିଠା, ଚତୁର୍ଥ ଅପସନ ପିଠା। ଏହାର ସଠିକ ଉତ୍ତରଟି ହେଉଛି ପିଷ୍ଟକ। ଉତ୍କଳ କମଳା ବିଳାସ ଦୀର୍ଘିକା ଏହି ପଦରେ କେତେ ଥର ପାର୍ଶ୍ୱିକ ଧ୍ୱନି ବ୍ୟବହୃତ ହୋଇଛି? ସଠିକ ଉତ୍ତରଟି ହେଲା ପ୍ରଥମ ଅପସନରେ ଅଛି ଥରେ, ଦ୍ୱିତୀୟ ଅପସନ ଦୁଇ ଥର, ତୃତୀୟ ଅପସନ ଚାରି ଥର, ଚତୁର୍ଥ ଅପସନ ତିନି ଥର। ଏହାର ସଠିକ ଉତ୍ତରଟି ହେଉଛି ତିନି ଥର। 14 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଗ୍ରନ୍ଥଟିର ରଚୟିତା କିଏ? ପ୍ରଥମ ଅପସନ ଗଗେନ୍ଦ୍ରନାଥ ଦାସ, ଦ୍ୱିତୀୟ ଅପସନ ବଂଶୀଧର ମହାନ୍ତି, ତୃତୀୟ ଅପସନ ନଟବର ସାମନ୍ତରାୟ, ଚତୁର୍ଥ ଅପସନ ନୀଳକଣ୍ଠ ଦାସ। ଏହାର ସଠିକ ଉତ୍ତରଟି ହେଉଛି ଗଗେନ୍ଦ୍ର ନାଥ ଦାସ। 15 ନମ୍ବର ପ୍ରଶ୍ନକୁ ଯିବା। ଅଗାଢି ଶବ୍ଦ କେଉଁ ଧାତୁରୁ ଆଗତ? ପ୍ରଥମ ଅପସନ ସୌରା, ଦ୍ୱିତୀୟ ଅପସନ ତେଲୁଗୁ, ତୃତୀୟ ଅପସନ ପର୍ତ୍ତୁଗୀଜ, ଚତୁର୍ଥ ଅପସନ ତାମିଲ। ଏହାର ସଠିକ ଉତ୍ତରଟି ହେଲା ଦ୍ୱିତୀୟ ଅପସନ ତେଲୁଗୁ। ଅଗାଡି ଶବ୍ଦଟି ତେଲୁଗୁ ଭାଷାରୁ ଆସିଛି। 16 ନମ୍ବର ପ୍ରଶ୍ନ, ଉପମା ଓ ଉପମେୟର ଅଭେଦ କଥନରେ କେଉଁ ଅଳଙ୍କାର ହୁଏ? ପ୍ରଥମ ଅପସନ ଅପହୃତି, ଦ୍ୱିତୀୟ ଅପସନ ଉତ୍ପ୍ରେକ୍ଷା, ତୃତୀୟ ଅପସନ ରୂପକ, ଚତୁର୍ଥ ଅପସନ ଦୃଷ୍ଟାନ୍ତ। ଏହାର ସଠିକ ଉତ୍ତରଟି ହେଲା ତୃତୀୟ ଅପସନ ରୂପକ। ଉପମାନ ଓ ଉପମେୟର ଅଭେଦ ହେଲେ ରୂପକ ଅଳଙ୍କାର ହୁଏ। 17 ନମ୍ବର ପ୍ରଶ୍ନ, ସେ ମୋ ପଛରେ ଜୋକ ପରି ଲାଗି ରହିଛି ଉଦ୍ଧୃତ ରୂଢ଼ିଟି କେଉଁ ଶ୍ରେଣୀୟ? ଉପମା, ପ୍ରଥମ ଅପସନ ଉପମାଯୁକ୍ତ ରୂଢ଼ି, ଦ୍ୱିତୀୟ ଅପସନ କ୍ରିୟାହୀନ ରୂଢ଼ି, ତୃତୀୟ ଅପସନ କ୍ରିୟାଯୁକ୍ତ ରୂଢ଼ି, ଚତୁର୍ଥ ଅପସନ ମିଶ୍ର ରୂଢ଼ି। ଏହାର ସଠିକ ଉତ୍ତରଟି ହେଲା ଉପମାଯୁକ୍ତ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର ପଦଟିରେ କେଉଁ ସାହିତ୍ୟ ତତ୍ତ୍ୱ ନିହିତ? ପ୍ରଥମ ଅପସନ ଭବିଷ୍ୟବାଦ, ଦ୍ୱିତୀୟ ଅପସନ ପ୍ରକୃତିବାଦ, ତୃତୀୟ ଅପସନ ସମାଜ ତତ୍ତ୍ୱ, ଚତୁର୍ଥ ଅପସନ ନନ୍ଦନ ତତ୍ତ୍ୱ। ଏହାର ସଠିକ ଉତ୍ତରଟି ହେଉଛି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏହାର ସଠିକ ଉତ୍ତରଟି ହେଲା ନନ୍ଦନ ତତ୍ତ୍ୱ। 19 ନମ୍ବର ପ୍ରଶ୍ନକୁ ଯିବା। ବାକ୍ୟର ଉପଯୁକ୍ତ ଅର୍ଥ ତାତ୍ପର୍ଯ୍ୟ ଅବବୋଧ ନିମନ୍ତେ କେଉଁ ତିନି ଉପାଦାନ ଅପରିହାର୍ଯ୍ୟ? ପ୍ରଥମ ଅପସନ ଅଭିଧା, ଲକ୍ଷଣା ବ୍ୟଞ୍ଜନା, ଦ୍ୱିତୀୟ ଅପସନ ଆକାଂକ୍ଷା ଯୋଗ୍ୟତା ଆସତି, ତୃତୀୟ ଅପସନ ଶବ୍ଦ ଅର୍ଥକ୍ରିୟା, ଚତୁର୍ଥ ଅପସନ କର୍ତ୍ତା କର୍ମ ବିଶ୍ଳେଷଣ। ଏହାର ସଠିକ ଉତ୍ତରଟି ହେଉଛି ଆକାଂକ୍ଷା ଯୋଗ୍ୟତା ଆସତି। ଉପଯୁକ୍ତ ଅର୍ଥ ତାତ୍ପର୍ଯ୍ୟ ପାଇଁ ଗୋଟେ ବାକ୍ୟରେ ଆକାଂକ୍ଷା ଯୋଗ୍ୟତା ଆସତିର ଆବଶ୍ୟକତା ଅଛି। 20 ନମ୍ବର ପ୍ରଶ୍ନ, ବାକ୍ୟର ଶୋଭା ବିଧାୟକ ଧର୍ମକୁ କଣ କୁହାଯାଏ? ପ୍ରଥମ ଅପସନ ରୀତି, ଦ୍ୱିତୀୟ ଅପସନ ଗୁଣ, ତୃତୀୟ ଅପସନ ଅଳଙ୍କାର, ଚତୁର୍ଥ ଅପସନ ଚାତୁର୍ଯ୍ୟୋକ୍ତି। ଏହାର ସଠିକ ଉତ୍ତରଟି ହେଉଛି ଅଳଙ୍କାର। କାବ୍ୟର ଶୋଭା ବିଧାୟକ ଧର୍ମକୁ ଅଳଙ୍କାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ପ୍ରଶ୍ନକୁ ଯିବା। ଶବ୍ଦ ଓ ଅର୍ଥର ଚମତ୍କାରିତା ଦ୍ୱାରା ଅଳଙ୍କାର ରସର ଅପସନ ଗୁଡ଼ିକ ହଉଛି ପରିପୃଷ୍ଟ ସାଧନ କରେ ନାହିଁ, ଦ୍ୱିତୀୟ ଅପସନ ସ୍ଥଳ ବିଶେଷରେ ପରିପୃଷ୍ଟ ସାଧନ କରେ, ତୃତୀୟ ଅପସନ ପରିପୃଷ୍ଟ ସାଧନ କରିଥାଏ, ଚତୁର୍ଥ ଅପସନ ରସ ଦୋଷ ଘଟାଏ। ଏହାର ସଠିକ ଉତ୍ତରଟି ହେଉଛି ପରିପୃଷ୍ଟ ସାଧନ କରେ।
ପରିପୁଷ୍ଟ ସାଧନ କରିଥାଏ, ସରି, ପରିପୁଷ୍ଟ ସାଧନ କରିଥାଏ। ତୃତୀୟ ଅପସନ ପରିପୁଷ୍ଟ ସାଧନ କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର। ସ୍ଥାୟୀ ଭାବକୁ ଯିଏ ଉଦ୍ବୋଧିତ କରେ ତାହାକୁ କେଉଁ ନାମରେ ଚିହ୍ନିତ କରାଯାଇଛି? ପ୍ରଥମ ଅପସନ ବିଭାବ, ଦ୍ୱିତୀୟ ଅପସନ ସଞ୍ଚାରୀ ଭାବ, ତୃତୀୟ ଅପସନ ବ୍ୟଭିଚାରୀ ଭାବ, ଚତୁର୍ଥ ଅପସନ ଅନୁଭାବ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ ବିଭାବ। 23 ନମ୍ବର ପ୍ରଶ୍ନ, ଉତ୍ପତ୍ତିବାଦର ପ୍ରବର୍ତ୍ତକ କିଏ? ଏହାର ପ୍ରଥମ ଅପସନ ହେଉଛି ଭାମହ, ଦ୍ୱିତୀୟ ଅପସନ ଆଚାର୍ଯ୍ୟ ଦଣ୍ଡୀ, ତୃତୀୟ ଅପସନ ଭରତ ମୁନି, ଚତୁର୍ଥ ଅପସନ ଭଟ୍ଟ ଲୋଲ୍ଲଟ। ଏହାର ସଠିକ ଉତ୍ତରଟି ହେଲା ଚତୁର୍ଥ ଅପସନ ଭଟ୍ଟ ଲୋଲ୍ଲଟ। ଉତ୍ପତ୍ତିବାଦର ପ୍ରବର୍ତ୍ତକ ହେଉଛନ୍ତି ଭଟ୍ଟ ଲୋଲ୍ଲଟ। 24 ନମ୍ବର ପ୍ରଶ୍ନକୁ ଯିବା, ସମାସକୁ ରୀତିର ମୂଳ ତତ୍ତ୍ୱ ରୂପେ କିଏ ଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତର ପାଇଁ ଚାରୋଟି ଅପସନ ଅଛି। ପ୍ରଥମ ଅପସନ ଜଗନ୍ନାଥ, ଦ୍ୱିତୀୟ ଅପସନ ରୁଦ୍ରଟ, ତୃତୀୟ ଅପସନ ଭରତ, ଚତୁର୍ଥ ଅପସନ ମମ୍ମଟ ଭଟ୍ଟ। ଏହାର ସଠିକ ଉତ୍ତରଟି ହେଲା ରୁଦ୍ରଟ। ରୁଦ୍ରଟ ସମାସକୁ ରୀତିର ମୂଳ ତତ୍ତ୍ୱ ରୂପେ ଗ୍ରହଣ କରିଥିଲେ। 25 ନମ୍ବର ପ୍ରଶ୍ନ, ଫର୍ଡିନାଣ୍ଡ ଦ ସସ୍ୟୁରଙ୍କ ଭାଷା ଚିନ୍ତା କେଉଁ ବିଶେଷ ସମାଲୋଚନା ପଦ୍ଧତିର ଭିତ୍ତି ସ୍ଥାପକ? ପ୍ରଥମ ଅପସନ ସଂରଚନାବାଦ, ଦ୍ୱିତୀୟ ଅପସନ ଉତ୍ତର ଉପନିବେଶବାଦ, ତୃତୀୟ ଅପସନ ବିଗଠନବାଦ, ଚତୁର୍ଥ ଅପସନ ଉତ୍ତର ଆଧୁନିକତାବାଦ। ଏହାର ସଠିକ ଉତ୍ତର ହେଲା ସଂରଚନାବାଦ। 26 ନମ୍ବର, କ୍ଲୋଜ ରିଡିଂ ନିମ୍ନଲିଖିତ କେଉଁ ସମାଲୋଚନା ପଦ୍ଧତିରେ ପ୍ରଯୁଜ୍ୟ ହୁଏ? ପ୍ରଥମ ଅପସନ ନାରୀବାଦ ଅଧ୍ୟୟନ, ଦ୍ୱିତୀୟ ଅପସନ ଭାଷାତାତ୍ତ୍ୱିକ ଅଧ୍ୟୟନ, ତୃତୀୟ ଅପସନ ପ୍ରାୟୋଗିକ ସମାଲୋଚନା, ଚତୁର୍ଥ ଅପସନ ଉତ୍ତର ଉପନିବେଶବାଦୀ ଅଧ୍ୟୟନ। ଏହାର ସଠିକ ଉତ୍ତରଟି ହେଲା ତୃତୀୟ ଅପସନ ପ୍ରାୟୋଗିକ ସମାଲୋଚନା। ଅଫ ଗ୍ରାମାଟୋଲୋଜି ପୁସ୍ତକର ରଚୟିତା କିଏ? ପ୍ରଥମ ଅପସନ ଭ୍ଲାଦିମିର ପ୍ରପ୍, ଦ୍ୱିତୀୟ ଅପସନ ଜିମ୍ ପାୱେଲ, ତୃତୀୟ ଅପସନ ରୋଲା ବାନ୍ଥ, ଚତୁର୍ଥ ଅପସନ ଜାକ୍ ଡେରିଦା। ଏହାର ସଠିକ ଉତ୍ତରଟି ହେଲା ଚତୁର୍ଥ option Jacques Derrida. Jacques Derrida of Grammatology ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 28 ନମ୍ବର ପ୍ରଶ୍ନ, ସିଗ୍ନିଫାୟାର ଓ ସିଗ୍ନିଫାଏଡ ପରି ଶବ୍ଦ ଦ୍ୱୟ କେଉଁ ଆଧୁନିକ ସମାଲୋଚନା ପଦ୍ଧତିରେ ବ୍ୟବହୃତ? ପ୍ରଥମ ଅପସନ ସଂରଚନାବାଦ, ଦ୍ୱିତୀୟ ଅପସନ ବିଗଠନବାଦ, ତୃତୀୟ ଅପସନ ପାଠକ ପ୍ରତିକ୍ରିୟା ତତ୍ତ୍ୱ, ଚତୁର୍ଥ ଅପସନ ଉତ୍ତର ଆଧୁନିକତାବାଦ। ଏହାର ସଠିକ ଉତ୍ତରଟି ହେଉଛି ସଂରଚନାବାଦ। 29 ନମ୍ବର, ମଣିଷ ସବୁ କିଛିର କେନ୍ଦ୍ର ଏ ଧାରଣା ନିମ୍ନ କେଉଁଥିରେ ଦେଖାଦେଇଥିଲା? ପ୍ରଥମ ଅପସନ ପରିବେଶମୂଳକ ସମାଲୋଚନାରେ, ଦ୍ୱିତୀୟ ଅପସନ ୟୁରୋପୀୟ ନବଜାଗରଣ, ତୃତୀୟ ଅପସନ ଉତ୍ତର ଆଧୁନିକତାବାଦ, ଚତୁର୍ଥ ଅପସନ ଭାରତୀୟ ନବଜାଗରଣ। ମଣିଷ ସବୁ କିଛିର କେନ୍ଦ୍ର ଏହି ଧାରଣା ୟୁରୋପୀୟ ନବଜାଗରଣରେ ଦେଖାଯାଇଥିଲା। 30 ନମ୍ବର ପ୍ରଶ୍ନକୁ ଯିବା, କେଉଁ ଗ୍ରନ୍ଥରେ ବ୍ରହ୍ମଜ୍ଞାନକୁ ପ୍ରଥମ ସଂସ୍କୃତ ଶ୍ଳୋକ ପରେ ଓଡ଼ିଆ ପଦ୍ୟ ଗଦ୍ୟରେ ବୁଝାଇ ଦିଆଯାଇଛି? ଓକେ, କେଉଁ ଗ୍ରନ୍ଥରେ ବ୍ରହ୍ମଜ୍ଞାନକୁ ପ୍ରଥମେ ସଂସ୍କୃତ ଶ୍ଳୋକ ପରେ ଓଡ଼ିଆ ପଦ୍ୟ ଓ ଗଦ୍ୟରେ ବୁଝାଇ ଦିଆଯାଇଛି? ପ୍ରଥମ ଅପସନ ବ୍ରହ୍ମାଣ୍ଡ ଭୂଗୋଳ, ଦ୍ୱିତୀୟ ଅପସନ ତୁଳାବୀଣା, ତୃତୀୟ ଅପସନ ପ୍ରେମ ଭକ୍ତି ବ୍ରହ୍ମଗୀତା, ଚତୁର୍ଥ ଅପସନ ଗୁରୁ ଭକ୍ତି ଗୀତା। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ ତୁଳାବୀଣା। 31 ନମ୍ବର ପ୍ରଶ୍ନକୁ ଯିବା, ରୁଦ୍ର ସୁଧାନିଧି ବାଲ୍ୟ କାଳରେ କେତୋଟି ଗୀତା ପାଠ କରିଥିଲେ? ପ୍ରଥମ ଅପସନ 22, ଦ୍ୱିତୀୟ ଅପସନ 11, ତୃତୀୟ ଅପସନ 5, ଚତୁର୍ଥ ଅପସନ 1। ଏହାର ସଠିକ ଉତ୍ତରଟି ହେଲା ପ୍ରଥମ ଅପସନ 22। 32 ନମ୍ବର ପ୍ରଶ୍ନକୁ ଯିବା, ଗୁଣ୍ଡିଚା ବିଜୟର ରଚୟିତା କିଏ? ପ୍ରଥମ ଅପସନ ସାଲବେଗ, ଦ୍ୱିତୀୟ ଅପସନ ବ୍ରଜନାଥ ବଡ଼ଜେନା, ତୃତୀୟ ଅପସନ ବିପ୍ର ହରିଦାସ, ଚତୁର୍ଥ ଅପସନ ସୁଲକ୍ଷଣା ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଲା ଦ୍ୱିତୀୟ ଅପସନ ବଜ୍ରନାଥ ବଡ଼ଜେନା। 33 ନମ୍ବର ପ୍ରଶ୍ନକୁ ଯିବା। ସଳିଳ ଅନଳ ପ୍ରାୟକେ ହୋଇଲା, ଅନଳ ହୋଇଲା ସଳିଳ, ଏହି ଉକ୍ତିଟିର ରଚୟିତା କିଏ? ପ୍ରଥମ ଅପସନ ବିଶ୍ୱନାଥ ଖୁଣ୍ଟିଆ, ଦ୍ୱିତୀୟ ଅପସନ ବଳରାମ ଦାସ, ତୃତୀୟ ଅପସନ ବିଶ୍ୱନାଥ କବିରାଜ, ଚତୁର୍ଥ ଅପସନ ବ୍ରଜନାଥ ବଡ଼ଜେନା। ଏହାର ସଠିକ ଉତ୍ତର ହେଉଛି ପ୍ରଥମ ଅପସନ ବିଶ୍ୱନାଥ ଖୁଣ୍ଟିଆ। ତା ପରବର୍ତ୍ତୀ ପ୍ରଶ୍ନ 34 ନମ୍ବରକୁ ଯିବା। ମଧ୍ୟଯୁଗୀୟ ଖଣ୍ଡ କବିତା ପୋଇର ମୂଳ ଶବ୍ଦ କଣ? ପ୍ରଥମ ଅପସନ ପଦ, ଦ୍ୱିତୀୟ ଅପସନ ପାଦ, ତୃତୀୟ ଅପସନ ପଦି, ଚତୁର୍ଥ ଅପସନ ପଦ୍ୟ। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ ପଦି। ପୋଇର ମୂଳ ଶବ୍ଦ ହେଲା ପଦି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 35 ନମ୍ବର। ଗୀତା ଗୋବିନ୍ଦ କାବ୍ୟର ସର୍ବପ୍ରଥମ ଟୀକାର ନାମ କଣ? ପ୍ରଥମ ଅପସନ ଆର୍ଯ୍ୟ ସପ୍ତଶତୀ, ଦ୍ୱିତୀୟ ଅପସନ ଭାବ ପ୍ରଭାବିନୀ, ତୃତୀୟ ଅପସନ ଏକାବଳୀ, ଚତୁର୍ଥ ଅପସନ କାବ୍ୟ ପ୍ରକାଶ ଦୀପିକା। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ ଭାବ ପ୍ରଭାବିନୀ। ଭାବ ପ୍ରଭାବିନୀ ଗୀତା ଗୋବିନ୍ଦ କାବ୍ୟର ସର୍ବପ୍ରଥମ ଟୀକାର ନାମ। 36 ନମ୍ବର ପ୍ରଶ୍ନ, ଧନଞ୍ଜୟ ଭଞ୍ଜ କେଉଁ କାବ୍ୟ ରଚନା କରିଥିଲେ? ପ୍ରଥମ ଅପସନ କଳାବତୀ, ଦ୍ୱିତୀୟ ଅପସନ ଚାଟ ଇଚ୍ଛାବତୀ, ତୃତୀୟ ଅପସନ କଳ୍ପଲତା, ଚତୁର୍ଥ ଅପସନ ଇଚ୍ଛାବତୀ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ଇଚ୍ଛାବତୀ। ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ କାବ୍ୟ ରଚନା କରିଥିଲେ। ସଗୁଣ ନିର୍ଗୁଣଟି ସେହି, ତା ବିନା ଅନ୍ୟ ଗତି ନାହିଁ କେହି। ଭାଗବତର ଏହି ପଦରେ କିଏ ସଦ୍ଗୁଣ ନିର୍ଗୁଣ? ପ୍ରଥମ ଅପସନ ବ୍ରହ୍ମା, ଦ୍ୱିତୀୟ ଅପସନ ବରୁଣ, ତୃତୀୟ ଅପସନ ବାସବ, ଚତୁର୍ଥ ଅପସନ ବ୍ରହ୍ମ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ବ୍ରହ୍ମ। ବ୍ରହ୍ମ ହଉଛି ସଗୁଣ ଓ ନିର୍ଗୁଣ। ଶ୍ୱେତାଙ୍ଗ, ପରବର୍ତ୍ତୀ ପ୍ରଶ୍ନ ଯିବା 38 ନମ୍ବର। ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ଗତ ନୀରଭେଦି କିବା ଉଠେ ଐରାବତ, ଏହା କେଉଁ କାବ୍ୟର ଏକ ଅଂଶ ବିଶେଷ? ପ୍ରଥମ ଅପସନ ଅଂଶୁପା, ଦ୍ୱିତୀୟ ଅପସନ ଚିଲିକା, ତୃତୀୟ ଅପସନ ଖଣ୍ଡାଧାର, ଚତୁର୍ଥ ଅପସନ ମହାନଦୀ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ ଚିଲିକା। 39 ନମ୍ବର ପ୍ରଶ୍ନକୁ ଯିବା। ସଚ୍ଚିଦାନନ୍ଦ ରାଉତରାୟଙ୍କ ହେ ବନ୍ଧୁ ବିଦାୟ କବିତାଟି କେଉଁ ଶ୍ରେଣୀୟ କବିତା? ପ୍ରଥମ ଅପସନ ସମ୍ବୋଧ ଗୀତିକା, ଦ୍ୱିତୀୟ ଅପସନ ସାମ୍ୟବାଦୀ କବିତା, ତୃତୀୟ ଅପସନ ଗାଥା କବିତା, ଚତୁର୍ଥ ଅପସନ ବସ୍ତୁନିଷ୍ଠ କବିତା। ଏହାର ସଠିକ ଉତ୍ତରଟି ହେଉଛି ସମ୍ବୋଧ ଗୀତିକା। 40 ନମ୍ବର ପ୍ରଶ୍ନକୁ ଯିବା। ଗୁରୁପ୍ରସାଦ ମହାନ୍ତିଙ୍କର ଚମ୍ପା ଫୁଲ, ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି ଓ ସୀତାକାନ୍ତ ମହାପାତ୍ରଙ୍କର ଖାରବେଳ କବିତା ତ୍ରୟରେ ଥିବା ସମାନ ଧର୍ମଟି କଣ? ଏହାର ସଠିକ ଉତ୍ତରଟି ପାଇଁ ଚାରୋଟି ଅପସନ ଅଛି। ପ୍ରଥମ ଅପସନ ପଲ୍ଲୀ ଚେତନା, ଦ୍ୱିତୀୟ ଅପସନ ସାଙ୍ଗୀତିକତା, ତୃତୀୟ ଅପସନ ପ୍ରତୀକାତ୍ମକତା, ଚତୁର୍ଥ ଅପସନ ଅନୁଷଙ୍ଗ ପ୍ରଦାନ। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ ପ୍ରତୀକାତ୍ମକତା। କେଉଁଥିରେ ପ୍ରତୀକାତ୍ମକତା ଦେଖିବାକୁ ମିଳେ? ତିନୋଟି ସମତ୍ରେ ଯୋଉ ଲେଖକଙ୍କର ଲେଖାରେ, ଗୁରୁପ୍ରସାଦ ମହାନ୍ତିଙ୍କର ଚମ୍ପା ଫୁଲ, ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି ଆଉ ସୀତାକାନ୍ତ ମହାପାତ୍ରଙ୍କର ଖାରବେଳରେ। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ଉଦ୍ଧୃତ ପଦ୍ୟାଂଶରେ କେଉଁ ଚେତନା ରୂପାୟିତ? ପ୍ରଥମ ଅପସନ ରୋମାଣ୍ଟିକତା, ଦ୍ୱିତୀୟ ଅପସନ ବାସ୍ତବବାଦ, ତୃତୀୟ ଅପସନ ପ୍ରକୃତିବାଦ, ଚତୁର୍ଥ ଅପସନ ନୀତିବାଦ। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ ବାସ୍ତବବାଦ। 42 ନମ୍ବର ପ୍ରଶ୍ନକୁ ଯିବା। କାହ୍ନୁଚରଣଙ୍କର କେଉଁ ଉପନ୍ୟାସରେ ଶ୍ମଶାନର ଆତ୍ମାମାନେ କାହାଣୀ କହୁଛନ୍ତି? ପ୍ରଥମ ଅପସନ ହା ଅନ୍ନ, ଦ୍ୱିତୀୟ ଅପସନ ବନଗହନର ତଳେ, ତୃତୀୟ ଅପସନ ସତ୍ୟବାଦୀ, ଚତୁର୍ଥ ଅପସନ ସର୍ବରୀ। ଏହାର ସଠିକ ଉତ୍ତରଟି ହେଉଛି ସର୍ବରୀ, ଚତୁର୍ଥ ଅପସନ ସର୍ବରୀ। ସର୍ବରୀ ଉପନ୍ୟାସରେ, କାହ୍ନୁଚରଣଙ୍କର ସର୍ବରୀ ଉପନ୍ୟାସରେ ଶ୍ମଶାନର ଆତ୍ମାମାନେ କାହାଣୀ କହନ୍ତି। 40 ନମ୍ବର ପ୍ରଶ୍ନ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ପ୍ରଥମ ଅପସନ ବାପୁ, ଦ୍ୱିତୀୟ ଅପସନ କଲେଜ ବୟ, ତୃତୀୟ ଅପସନ ଅନଳ ନଳ, ଚତୁର୍ଥ ଅପସନ ସହସ୍ର ଶଯ୍ୟାର ନାୟିକା। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ ଅନଳ ନଳ। 44 ନମ୍ବର ପ୍ରଶ୍ନକୁ ଯିବା। ମାଗୁଣୀର ଶଗଡ଼ ଗଳ୍ପର ରଚୟିତା କିଏ? ମାଗୁଣୀର ଶଗଡ଼ ଗଳ୍ପର ରଚୟିତା କିଏ? ପ୍ରଥମ ଅପସନ ଗୋଦାବରୀଶ ମିଶ୍ର, ଦ୍ୱିତୀୟ ଅପସନ ଗୋଦାବରୀଶ ମହାପାତ୍ର, ତୃତୀୟ ଅପସନ ଗୋପୀନାଥ ମହାନ୍ତି, ଚତୁର୍ଥ ଅପସନ ଦୟାନିଧି ମିଶ୍ର। ଏହାର ସଠିକ ଉତ୍ତରଟି ହେଉଛି ଗୋଦାବରୀଶ ମହାପାତ୍ର। 45 ନମ୍ବର, ସମୁଦାୟ ରଙ୍ଗମଞ୍ଚକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଥମ ଅପସନ 3 ଭାଗ, ଦ୍ୱିତୀୟ ଅପସନ 2 ଭାଗ, ତୃତୀୟ ଅପସନ 4 ଭାଗ, ଚତୁର୍ଥ ଅପସନ 5 ଭାଗ। ଏହାର ସଠିକ ଉତ୍ତର ହେଲା ପ୍ରଥମ ଅପସନ 3 ଭାଗ। 46 ନମ୍ବର ପ୍ରଶ୍ନ, ନାଟ୍ୟଶାସ୍ତ୍ରରେ ତ୍ରିଭୁଜାକୃତି ମଞ୍ଚକୁ କେଉଁ ନାମରେ ଉଲ୍ଲେଖ କରାଯାଇଛି? ନାଟ୍ୟଶାସ୍ତ୍ରରେ ତ୍ରିଭୁଜାକୃତି, ତ୍ରିଭୁଜ ଆକାରରେ ଥିବା ମଞ୍ଚକୁ କେଉଁ ନାମରେ ଉଲ୍ଲେଖ କରାଯାଇଛି? ପ୍ରଥମ ଅପସନ ବିତସ୍ର, ଦ୍ୱିତୀୟ ଅପସନ ତ୍ରୈସ୍ୟ, ତୃତୀୟ ଅପସନ ଚତୁରସ୍ୟ, ଚତୁର୍ଥ ଅପସନ ବୃତ୍ତାକୃତି। ଏହାର ସଠିକ ଉତ୍ତରଟି ହେଲା ଦ୍ୱିତୀୟ ଅପସନ ତ୍ରୈସ୍ୟ। 47 ନମ୍ବର ପ୍ରଶ୍ନକୁ ଯିବା। ଶାରଦା ପ୍ରସନ୍ନ ନାୟକଙ୍କ ସୁନାମାଟିର କେଉଁ ଚେତନା ପ୍ରତିଫଳିତ? ମାର୍କ୍ସବାଦ ଚେତନା ପ୍ରଥମ ଅପସନ, ଦ୍ୱିତୀୟ ଅପସନ ସମାଜବାଦୀ ବାସ୍ତବବାଦୀ ଚେତନା, ତୃତୀୟ ଅପସନ ଉପନିବେଶବାଦୀ ଚେତନା, ଚତୁର୍ଥ ଅପସନ ଗାନ୍ଧୀବାଦୀ ଚେତନା। ଏହାର ସଠିକ ଉତ୍ତରଟି ହେଲା ଗାନ୍ଧୀବାଦୀ ଚେତନା, ଚତୁର୍ଥ ଅପସନ ଗାନ୍ଧୀବାଦୀ ଚେତନା। ତା ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର, ଉତ୍କଳେ ନାଟକ ଗନ୍ଧ ନଥିଲା ପୂର୍ବରେ, ରଚିଲ ନାଟକ ଏକ ତୁମ୍ଭେ ପ୍ରଥମର। ନାଟ୍ୟକାର ରଘୁନାଥ ପରିଛାଙ୍କ ସମ୍ପର୍କରେ ଉକ୍ତ ପଦଟି କିଏ ଲେଖିଥିଲେ? ପ୍ରଥମ ଅପସନ ଫକୀରମୋହନ ସେନାପତି, ଦ୍ୱିତୀୟ ଅପସନ ରାଧାନାଥ ରାୟ, ତୃତୀୟ ଅପସନ ଅପର୍ଣ୍ଣା ପଣ୍ଡା, ଚତୁର୍ଥ ଅପସନ ଗଙ୍ଗାଧର ମେହେର। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ ଅପର୍ଣ୍ଣା ପଣ୍ଡା। 49 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ଇତିହାସ ପୁସ୍ତକ ରଚୟିତା କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ଇତିହାସ ପୁସ୍ତକର ରଚୟିତା କିଏ? ପ୍ରଥମ ଅପସନ ତାରିଣୀ ଚରଣ ରଥ, ଦ୍ୱିତୀୟ ଅପସନ ପଣ୍ଡିତ ବିନାୟକ ମିଶ୍ର, ତୃତୀୟ ଅପସନ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଚତୁର୍ଥ ଅପସନ ମାୟାଧର ମାନସିଂହ। ଏହାର ସଠିକ ଉତ୍ତରଟି ହେଲା ତାରିଣୀ ଚରଣ ରଥ। 50 ନମ୍ବର ପ୍ରଶ୍ନ, 6 ମାଣ 8 ଗୁଣ୍ଠ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇବା ବେଳେ ସେହି ପତ୍ରିକାର ସମ୍ପାଦକ କିଏ ଥିଲେ? ପ୍ରଥମ ଅପସନ ମହାନନ୍ଦ କର, ଦ୍ୱିତୀୟ ଅପସନ ସୁପ୍ରଭାକର, ତୃତୀୟ ଅପସନ ବିଶ୍ୱନାଥ କର, ଚତୁର୍ଥ ଅପସନ ଗୌରୀଶଙ୍କର ରାୟ। ଏହାର ସଠିକ ଉତ୍ତରଟି ହେଲା ବିଶ୍ୱନାଥ କର। ବିଶ୍ୱନାଥ କରଙ୍କ ସମ୍ପାଦକ ଥିବା ସମୟରେ 6 ମାଣ 8 ଗୁଣ୍ଠ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ ହେଉଥିଲା। 51 ନମ୍ବର ପ୍ରଶ୍ନକୁ ଯିବା। ଏକ୍ସପ୍ଲୋରେସନ ଇନ୍ ଓଡ଼ିଶା ଗ୍ରନ୍ଥଟି ଲେଖକ କିଏ? ପ୍ରଥମ ଅପସନ ମନମୋହନ ଚକ୍ରବର୍ତ୍ତୀ, ଦ୍ୱିତୀୟ ଅପସନ ବିଜୟ ଚନ୍ଦ୍ର ମଜୁମଦାର, ତୃତୀୟ ଅପସନ ସୁନୀତି କୁମାର ଚାଟାର୍ଜୀ, ଚତୁର୍ଥ ଅପସନ ରାମପ୍ରସାଦ ଚନ୍ଦ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ରାମପ୍ରସାଦ ଚନ୍ଦ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ଣ୍ଣବୋଧକ ପୁସ୍ତକର ରଚୟିତା କିଏ? ବର୍ଣ୍ଣବୋଧକ ପୁସ୍ତକର ରଚୟିତା କିଏ? ପ୍ରଥମ ଅପସନ ମଧୁସୂଦନ ରାଓ, ଦ୍ୱିତୀୟ ଅପସନ ଗୋବିନ୍ଦ ରଥ, ତୃତୀୟ ଅପସନ ଗୋବିନ୍ଦ ପଟ୍ଟନାୟକ, ଚତୁର୍ଥ ଅପସନ ଲକ୍ଷ୍ମୀ ନାରାୟଣ ସାହୁ। ଏହାର ସଠିକ ଉତ୍ତରଟି ହେଉଛି ଗୋବିନ୍ଦ ରଥ। ବର୍ଣ୍ଣବୋଧକ ପୁସ୍ତକର ରଚୟିତା ଗୋବିନ୍ଦ ରଥ। କିନ୍ତୁ ବର୍ଣ୍ଣବୋଧର ରଚୟିତା ଯଦି ଆମେ ଦେଖିବା, ତାହେଲେ ସେତେବେଳେ ହେଇଯିବେ ମଧୁସୂଦନ ରାଓ। 53 ନମ୍ବର, ଦିଗପହଣ୍ଡିର ଡ୍ରଇଂ ମାଷ୍ଟର, ସମୁଦ୍ର କୂଳରେ ଏକ ଗାଁ ମନେ ପଡେ, ଏହି ସବୁ ପୁସ୍ତକ କେଉଁ ଶ୍ରେଣୀର ରଚନା ଅଟେ? ପ୍ରଥମ ଅପସନ ଜୀବନ ସ୍ମୃତି, ଦ୍ୱିତୀୟ ଅପସନ ଭ୍ରମଣ କାହାଣୀ, ତୃତୀୟ ଅପସନ ଉପନ୍ୟାସ, ଚତୁର୍ଥ ଅପସନ ଚରିତ ଉପନ୍ୟାସ। ଏହାର ସଠିକ ଉତ୍ତରଟି ହେଉଛି ଜୀବନ ସ୍ମୃତି, ଜୀବନ ସ୍ମୃତି। 54 ନମ୍ବର ପ୍ରଶ୍ନ ହେଉଛି ଦକ୍ଷିଣାଞ୍ଚଳୀୟ ଓଡ଼ିଆ ପୁସ୍ତକର ରଚୟିତା କିଏ? ତ ଅପସନ ଗୋଳକବିହାରୀ ଧଳ, ଦ୍ୱିତୀୟ ଅପସନ ବିଜୟ ପ୍ରସାଦ ମହାପାତ୍ର, ତୃତୀୟ ଅପସନ ଗୋପୀନାଥ ନନ୍ଦ ଶର୍ମା, ଚତୁର୍ଥ ଅପସନ ଖଗେଶ୍ୱର ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ଖଗେଶ୍ୱର ମହାନ୍ତି। ଭାରତୀୟ ମାସ ଗଣନା ଅନୁସାରେ ନିମ୍ନ ଅନୁଷ୍ଠାନ ବା ପର୍ବ ଗୁଡ଼ିକ ପାଳନର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଓକେ, ଅପସନରେ ଅଛି କଣ? ଅକ୍ଷୟ ତୃତୀୟା, ଜନ୍ମାଷ୍ଟମୀ, ଦଶହରା, ଦୋଳ ପୂର୍ଣ୍ଣିମା। ଏହାକୁ ଯଦି ଆମେ କ୍ରମାନ୍ୱୟରେ ସଜେଇବା, ତାହେଲେ ପ୍ରଥମେ ଆସିଯିବ ଏ ଆସିବ ପ୍ରଥମେ ଅକ୍ଷୟ ତୃତୀୟା, ତାପରେ ବି ଆସିବ ଜନ୍ମାଷ୍ଟମୀ, ଓକେ, ତାପରେ ଆସିବ ସି ଆସିଯିବ ଦଶହରା, ଡି ଆସିଯିବ ଦୋଳ ପୂର୍ଣ୍ଣିମା। ତାହେଲେ A B C D, A B C D, ଏଇଟା ଠିକ ହେବ।